ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚି ଯାଇଛି ଆମ ପାଖରେ, 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସ୍ଏମ୍ କ୍ୟାଡର ହାଇକୋର୍ଟ ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ ହେଲା ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସରିଗୁଡ଼ା ନିକଟରୁ ଦୁଇ ହାଇକୋର୍ଟ ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ମାଓବାଦୀ ହେଲେ ରାକେଶ କୁଜମା, କେଶା କବାସୀ। ଏମାନେ ମାଓବାଦୀ ଏଓବି ଅର୍ଥାତ୍ ଆନ୍ଧ୍ର ଓ ଓଡ଼ିଶା ସ୍ପେଶାଲ ଜେନେରାଲ କମିଟିର ସଦସ୍ୟ ଥିଲେ। ଗିରଫ ଦୁଇ ମାଓବାଦୀ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗଲୁରୁ ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ସହ ବହୁ ମାତ୍ରାରେ ବିସ୍ଫୋରକ ଜବତ କରାଯାଇଛି। ମାଲକାନଗିରି, କୋରାପୁଟ ସହ ଛତିଶଗଡ଼ ସୁକମା ଜିଲ୍ଲାର କାଙ୍ଗ ଏରିଆ କମିଟିର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ।
ଗୋଟେ କ୍ରେଡିବଲ ଇଣ୍ଟେଲିଜେନ୍ସ ମିଳିଥିଲା ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ जो ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ का କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି DVF ଟିମ୍କୁ ଅପରେସନ ପାଇଁ ପଠାଇଥିଲେ और ଅପରେସନ ଭିତରେ